ଆପଣଙ୍କ ପରିଚୟ ଦେବେ?
ମୁଁ ଅନିଲ କୁମାର ଦାସ, ଜଣେ ସାମାଜିକ କର୍ମୀ ତଥା ପରିବେଶ କର୍ମୀ।
ଆଜି ଏ ଯେଉଁ ବନ ସପ୍ତାହ ପାଳନ କରି କ'ଣ ସମାଜକୁ ବାର୍ତ୍ତା ଦେଉଛନ୍ତି?
ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, କାରଣ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବର୍ତ୍ତମାନ ବିଶ୍ୱ ପହଞ୍ଚିଲାଣି, କେଉଁ ମୁହୂର୍ତ୍ତରେ ଯେ କ'ଣ ହେବ କହିହେବନି। ଯାହା ଆମକୁ କରୋନା ଶିଖେଇଛି। ବର୍ତ୍ତମାନ ମଧ୍ୟ ଏ ବର୍ଷ ଯେଉଁ 49 ଡିଗ୍ରୀ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଛି, ଯାହା ଆପଣ ଦେଖୁଥିଲେ ବାରିପଦା ସହରରେ ଏବଂ ସମ୍ବଲପୁରରେ ଦେଖୁଥିଲେ, ଭୁବନେଶ୍ୱରରେ କାଁ ଭାଁ ଦେଖୁଥିଲେ, ଲୋକ ପୁରା ଅସହ୍ୟ ଗୁଳୁଗୁଳିରେ ପୁରା ଧନ୍ଦି ହେଇ ପଡ଼ିଥିଲେ। ପାଖାପାଖି କିଛି ଲୋକ ଅଂଶୁଘାତରେ ମଧ୍ୟ ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ ଏସବୁରୁ ରକ୍ଷା ପାଇବା ପାଇଁ ହେଲେ ବୃକ୍ଷରୋପଣର ଆବଶ୍ୟକତା ଅଛି ଏବଂ ସଚେତନତା ସଭାର ଆବଶ୍ୟକତା ରହିଛି।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ବର୍ଷ କେତେ ଗଛ ଲଗେଇଛି?
ଏ ବର୍ଷ ତ ଜଷ୍ଟ ଆମେ ଆରମ୍ଭ କଲୁ, ଆମ ପ୍ରୟାସ ଆରମ୍ଭ ହେଲା ଏଇ ଆଜି ଠାରୁ। କାଲି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି ଛତିଆଠାରେ, ପରେ ପରେ ଆମେ ବାଘୁଆଠାରେ ରଖାହେଇଛି ପ୍ରୋଗ୍ରାମ ଏବଂ ଆମର ରଖାଯାଇଛି ଖଡ଼ିଅଙ୍ଗ ବ୍ଲକ, ଯେଉଁ ଖଡ଼ିଅଙ୍ଗରେ ଆମର ରଖାହେଇଛି ସ୍କୁଲରେ କିଛି ଗଛ ଲଗାଯିବ। ତା ସହିତ ରଖାହେଇଛି ଶାଳପଡ଼ା କ୍ଲବରେ, ସେଠି କିଛି ଗଛ ଲଗାଯିବ ଏବଂ ଅକ୍ରାବାଦ ନୋଡ଼ାଲ ସ୍କୁଲରେ ସେଠି ମଧ୍ୟ ଗଛ ଲଗାଯିବ। 7 ଦିନ କାର୍ଯ୍ୟକ୍ରମ ଚାଲିବ। ତା ସହିତ ପୁରା ଅପ୍ ଟୁ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ପାଖାପାଖି ପ୍ରତିବର୍ଷ 5000ରୁ 10,000 ଗଛ ଏଇ ଅନୁଷ୍ଠାନ ଲଗେଇଥାଏ। ତା ଦେହରୁ କିଛିକା ଅଂଶ ଗଛ ବଞ୍ଚେ, 1000 1500 ଗଛ ବଞ୍ଚୁଥିଲା ବେଳେ ଆଉ ଅବଶିଷ୍ଟ ଗଛ ମରିଯାଉଥାଏ। ପୁଣି ଏମିତି ଆମର ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 50-60 ହଜାର ଉର୍ଦ୍ଧ୍ୱ ଗଛ ଏ ଅନୁଷ୍ଠାନ ତରଫରୁ ଆମେ ଲଗେଇ ସାରିଛୁ।
ଏ ଅନୁଷ୍ଠାନର କ'ଣ ସ୍ୱତନ୍ତ୍ର ନିଜସ୍ୱ ପାଣ୍ଠିରେ ଗଛ ଲଗାଯାଏ ନା କାହା ସାହାଯ୍ୟ ସହଯୋଗ ଲଗାଯାଏ?
କୌଣସି ସାହାଯ୍ୟ ସହଯୋଗ ଆମେ ଆଜିକା ଡେଟ୍ ପର୍ଯ୍ୟନ୍ତ କାହାଠାରୁ ନେଇନୁ। ଏ ଅନୁଷ୍ଠାନ ନିଜେ ଗଛ ତିଆରି କରେ। ଏଣେ ତେଣେ ପଡ଼ିଥିବା ପଲିଥିନ୍ ଜରିକି ସଂଗ୍ରହ କରି ତା ଦେହରେ ମାଟି ଭର୍ତ୍ତି କରିକି ଆମେ ଗଛ ଲଗେଇଥାଉ ଏବଂ ଆମ ପ୍ରତ୍ୟେକ ଜନ୍ମଦିନ ଠାରୁ ଆରମ୍ଭ କରି ବିବାହ ବ୍ରତ ସବୁ ଜାଗାରେ ଆମେ ଗଛ ବାଣ୍ଟିଥାଉ। ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ଗଛ ଆମେ ଦେଇଥାଉ। ତା ସହିତ ରାସ୍ତାରେ ପଥଚାରୀମାନେ ଯେତେବେଳେ ଯାଆନ୍ତି, ପଥଚାରୀକି ମଧ୍ୟ ଗଛ ଆମେ ବଣ୍ଟନ କରିଥାଉ।
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ହିସାବରେ ଆଜି ବନ ମହୋତ୍ସବ ପାଳନରେ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବି, ଜୀବନ ସବୁ କଥାକୁ ପଛ, ଗଛ ହିଁ ଆଗ। କାରଣ ଗଛ ଗଛ ଗଛ, ଆଉ ସବୁ ପଛ। ଗୋଟିଏ ବୃକ୍ଷ କୋଟିଏ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷ ହିଁ ହେଉଛି ଆମର ସର୍ବଶ୍ରେଷ୍ଠ। ଯେଉଁ ଦେଶର ଦାରୁ ଦେବତା ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ, ସେ ଦେଶରେ ବିନା ଦାରୁରେ ଏ ବଞ୍ଚିବା ଅସମ୍ଭବ।
ଧନ୍ୟବାଦ।